ନମସ୍କାର, ଜୟ ଜଗନ୍ନାଥ। ଜସ୍ନା ଗାର୍ଡେନିଂ ଆଣ୍ଡ ଓଡିଆ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବ୍ରହ୍ମକମଳ ଚାରା କିପରି ପ୍ରସ୍ତୁତ କରାଯାଏ ତାହା ଦେଖାଇବି। ଏଥିପାଇଁ ଆପଣମାନେ ବଗିଚାର ସାଧାରଣ ମାଟି ନେଇପାରିବେ। ମାଟିକୁ ଭଲ ଭାବରେ ଗୁଣ୍ଡ କରିନେବେ। ଗୋଟିଏ ଫୁଲକୁଣ୍ଡ କିମ୍ବା ମୋ ଭଳି ପଲିଥିନ୍ ବ୍ୟାଗରେ ମାଟିକୁ ଭର୍ତ୍ତି କରିନେବେ। ଗୋଟିଏ ବ୍ରହ୍ମକମଳ ପତ୍ରକୁ ନେବେ ଆଉ ତାକୁ ମଝିରୁ ସମାନ ଦୁଇ ଖଣ୍ଡ କରି କାଟିନେବେ ଏବଂ ହାଲୁକା ଭାବରେ ମାଟିରେ ପୋତିଦେବେ। ପତ୍ରଟିକୁ ସିଧା ଭାବରେ ପୋତିବେ। ଦେଖନ୍ତୁ, ପତ୍ରଟିକୁ ମୁଁ ସିଧା ଭାବରେ ପୋତି ନେଉଛି ଏବଂ ହାଲୁକା ଭାବରେ ପୋତୁଛି। ବେଶୀ ମାଟିକୁ ଚାପି ଚାପି ଦେବେନି, ହାଲୁକା ଭାବରେ ମାଟିକୁ ଦେବେ। ପତ୍ରଟିକୁ ଅଧା ଅଧା ପୋତିଦେବେ, ମାଟି ଭିତରେ ଅଧା ରହିବ, ମାଟି ଉପରକୁ ଅଧା ରହିବ। ଏବେ ଏଥିରେ ଆମେ ଧୀରେ ଧୀରେ ପାଣି ଦେବା। ଦେଖନ୍ତୁ, ମୁଁ ଧୀରେ ଧୀରେ ପାଣି ଦେଉଛି। ପାଣି ଦେଲା ବେଳେ ଦୃଷ୍ଟି ରଖିବେ ଯେପରି ପତ୍ରଟି ହଲି ନଯାଏ। ତୁଳସୀ ପରି ବ୍ରହ୍ମକମଳ ଗଛ ମଧ୍ୟ ଦିବ୍ୟ ଗଛ, ତେଣୁ ତାକୁ ଶୁଦ୍ଧ ଭାବରେ ଶୁଦ୍ଧ ସ୍ଥାନରେ ରଖିବା ଉଚିତ। ଯେପରି ତୁଳସୀ ମାତାଙ୍କୁ ଆପଣ ଅଗଣାରେ ରଖିଛନ୍ତି ଶୁଦ୍ଧ ଭାବରେ, ସେମିତି ବ୍ରହ୍ମକମଳ ଗଛକୁ ମଧ୍ୟ ଶୁଦ୍ଧ ଭାବରେ ରଖିବେ। ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଏଇଟା 4 ମାସର ଗଛ, ବହୁତ ସୁନ୍ଦର ଭାବରେ ବଢ଼ିଛି। ମୋର ଗୋଟିଏ ପତ୍ରରୁ 2ଟି ବ୍ରହ୍ମକମଳ ଗଛ ହୋଇପାରିଛି। ଏବେ ଏଇ ଗଛଟିକୁ ମୁଁ ଗୋଟିଏ ଫୁଲକୁଣ୍ଡକୁ ସିଫ୍ଟ କରିନେଇଛି ଓ ସେଥିରେ ଛୋଟ ଛୋଟ ବାଡ଼ି ଢିରା ଦେଇଦେଇଛି, ଯେମିତି ପତ୍ରଟି ବଡ଼ ହେଲା ପରେ ଓହଳି ନଯାଏ ସେଥିପାଇଁ। ମୋ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।